ଆପଣମାନଙ୍କର ବହୁତ ସାରା ସପୋର୍ଟ, ଭଲ ପାଇବା, ତ ସେଥିପାଇଁ ମୁଁ ବହୁତ ଆଗକୁ ଆସିବାରି, ଯେତିକି ବି ଆସିଛି ବହୁତ ଖୁସି ଅଛି ସେଇଥିରେ। ଆପଣମାନେ ଏତେ ସପୋର୍ଟ କରିଛନ୍ତି, ତ ସେଥିପାଇଁ ସମସ୍ତଙ୍କୁ ହାର୍ଟଲି thanks. ତ ଗାଇସ୍ ଦେଖନ୍ତୁ, ଗାର୍ଡ଼େନଟାକୁ ଭଗ୍ନ ଅବସ୍ଥାରେ ପଡ଼ିଛି। କାଲି ବି ଖୋଲା ହେଇନଥିଲା, ବନ୍ଦ ଥିଲା।
प्यार की राह में चलना सी।
ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, welcome to my new vlogs. ତ ଗାଇସ୍, ଆଜି ହେଉଛି ବୁଧବାର, ଯେମିତିକି କାଲି ଥିଲା ଛୁଟି, ବହୁତ ସାରା ମଜାମସ୍ତି ଧୁମ୍ ହେଇଗଲା। ତ ଆଜି ସକାଳୁ ସକାଳୁ ଡ୍ୟୁଟି ପଳେଇ ଆସିଛି ମୁଁ। ଆଜି ଅଛି ଡାଲମାର ଛୁଟି ଆଉ ବବଲୁ ଆସିବେ ସେକେଣ୍ଡରେ। ତ ଏବେ ମୁଁ ସକାଳୁ ଆସିଲି, ଫୁଲ ଫୁଲ ତୋଳିକି ଆଣି ରଖିଦେଇଛି। ଜଷ୍ଟ ଟିକେ ଚାହା ପିଉଥିଲି, ଟିକେ କ'ଣ କହିଲେ ନିଦଟା ଟିକେ ଛାଡ଼ିନି ତ, କାଲି ଛୁଟିରେ ପୁରା ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରି ଶୋଇଲା ଲେଟ୍ ହେଇଗଲା। ତ ସମ୍ପଦ ଭାଇ ବି ମୋ ସହିତ ସକାଳୁ ପଳେଇ ଆସନ୍ତି, ସେଠି କାମ କରିବାରେ ବ୍ୟସ୍ତ। ତ ଠିକ୍ ଅଛି, ଏବେ ଚାଲନ୍ତୁ ଫଟାଫଟ ମାଆଙ୍କ ପୂଜା କରିଦେବା, ତାପରେ କାମରେ ଲାଗିଯିବା। ଯଦି କିଛି କାମ ବାକି ଅଛି କାଉଣ୍ଟର ଫାଉଣ୍ଟର ଦେଖିବା, ମୁଁ ବୁଝିନି ଏପର୍ଯ୍ୟନ୍ତ କାଲି ଏମାନେ କ'ଣ କରୁଛନ୍ତି ନ କରୁଛନ୍ତି। ତ ଆପଣମାନେ ଯଦି ଭିଡ଼ିଓ ଲାଇକ୍ କରୁନାହାନ୍ତି, ଫଟାଫଟ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ତ ଗାଇସ୍, ରାତିରେ ଡାଲମା ଆମର ଏ ବଟଲକୁ ଡିସପ୍ଲେରେ ଛାଡ଼ିକି ପଳେଇଥିଲା, ତ ମୁଁ ଆସିକି ଦେଖିଲି ତାର ଛୁଟି ଅଛି, ନହେଲେ ତାକୁ ଟିକେ ଉତ୍ତମ ମଧ୍ୟମ ଦିଆହେଇଥାନ୍ତା। ତ ଗାଇସ୍, ଫାଇନାଲି ଆଜି ଆମର 50ତମ ବ୍ଲଗ୍ସ ଆପଣ ଯେଉଁଟା ଦେଖୁଛନ୍ତି, ତ ଏଇଟା ହେଉଛି ମୋର 50ତମ ବ୍ଲଗ୍ସ। ତ 50 ଦିନ ପୁରିଗଲା ବ୍ଲଗ୍ସରେ। ତ ଆପଣମାନଙ୍କର ବହୁତ ସାରା ସପୋର୍ଟ, ଭଲ ପାଇବା, ତ ସେଥିପାଇଁ ମୁଁ ବହୁତ ଆଗକୁ ଆସିବାରି, ଯେତିକି ବି ଆସିଛି ବହୁତ ଖୁସି ଅଛି ସେଇଥିରେ। ଆପଣମାନେ ଏତେ ସପୋର୍ଟ କରିଛନ୍ତି, ତ ସେଥିପାଇଁ ସମସ୍ତଙ୍କୁ ହାର୍ଟଲି thanks. ତ ଠିକ୍ ଅଛି, ଏବେ ଡିସପ୍ଲେ ଲଗେଇବା ଚାଲିଥିଲା ଆଉ ଲାଗି ସାରିଲାଣି ଡିସପ୍ଲେ, ଆଉ ଏଇ ଚାରି ପାଞ୍ଚଟା ବୋଟଲ ଅଛି, ଫଟାଫଟ ଡିସପ୍ଲେ ଲଗେଇଦେବା। ଆଉ ମାଆଙ୍କ ତ ପୂଜା ସରିଯାଇଛି ଜାଣିଛନ୍ତି। ତାପରେ ଯିବା ଦେଖିବା ଟିଫିନ୍ ଫିଫିନ୍ କ'ଣ ଅଛି। ତ ଗାଇସ୍, ଅନ୍ୟ ବୋଟଲ ତ ସବୁ ଲାଗିଗଲା, ହେଲେ ଏ ବୋଟଲ ଲଗେଇବା ପାଇଁ ହେଲା ଉପରକୁ ଚଢ଼ିବାକୁ ପଡ଼ିବ, ବହୁତ ରିସ୍କରେ ୟାକୁ ଲଗେଇବାକୁ ପଡ଼ିବ। ଦେଖନ୍ତୁ, ତ ଏମିତି ସବୁ ଚଢ଼ିକି ଆ ଉପରେ ଏମିତି ରହିକି ଏ ବୋଟଲକୁ ଲଗେଇବାକୁ ପଡ଼ିବ ଡିସପ୍ଲେ। ତ ଏଇଟା ହେଉଛି ସବୁଠୁ ବହୁତ ରିସ୍କଫୁଲ୍ କାମ। ତଳେ ଅଛି ଗ୍ଲାସ୍, ତ ତାପରେ ଏଠି ଆଣ୍ଠୁରେ ଛିଡ଼ା ହେବା ପାଇଁ ଛିଡ଼ା ହେଇକି ଲଗେଇବାକୁ ପଡ଼ିବ। ଟିକେ ଏପଟ ସେପଟ ତମ ପଡ଼ିବ, ତମ ସହିତ ବଟଲ ବି ତିନି ଚାରିଟା ପଡ଼ିବ। ତ ଏବେ ଲାଗିଗଲା ଡିସପ୍ଲେ। ତ ଏବେ କ'ଣ କ'ଣ ଇସ୍ୟୁ ହେବ ଦେଖିବା, ଲିଷ୍ଟ କରିବା, ତାପରେ ଭିତରକୁ ଯିବା, ଟିଫିନ୍ କିଛି ହେଇଥିବ ଯଦି ଖାଇବା। ତ ଗାଇସ୍ ଦେଖନ୍ତୁ, ଗାର୍ଡ଼େନଟାକୁ ଭଗ୍ନ ଅବସ୍ଥାରେ ପଡ଼ିଛି। କାଲି ବି ଖୋଲା ହେଇନଥିଲା, ବନ୍ଦ ଥିଲା। ତ 2 ଦିନ ହେବ ଆମର ଗାର୍ଡ଼େନ ବନ୍ଦ ଅଛି। ତ ମୁଁ ଟିକେ ପଳେଇ ଆସିଲି ଇଆଡ଼େ, ଖାଇବାକୁ ଆସିଲି। ମୁଁ କହିଲି ଦେଖିବା ଗାର୍ଡ଼େନଟା ମୋର କେମିତି ଅଛି। ତ ଏମିତି କିଛି ପଡ଼ିଛି ଗାର୍ଡ଼େନ, ଆଜି ବି ଖୋଲା ହେଇପାରେ ନ ହେଇପାରେ, ଠିକ୍ ନାହିଁ। ଆଉ ଯଦି ବି ଖୋଲା ହେବାର ଥିବ ଏବେ ଲୋଡ଼ିଂ ଫୋଡ଼ିଂ କରି ଆସିଲା ପରେ, ଇନଫର୍ମେସନ୍ କିଛି ନାହିଁ, ଇନଫର୍ମେସନ୍ ମିଳିଲା ପରେ ଦେଖିବା କ'ଣ ହେଉଛି। ଠିକ୍ ଅଛି, ଚାଲନ୍ତୁ ଏବେ ଯିବା ଟିଫିନ୍ କରିବା। ତ ଇଏ ହେଉଛି ମୋର ମର୍ଣ୍ଣିଂର ଟିଫିନ୍, ସୁଜି ହାଲୁଆ, ସୁଇଟ୍ ଅଛି ଏଇଟା ମିଠାଟା। ତ ଏଠି ମିଠା ବନେଇଲେ ଆମକୁ ଭଲ ଲାଗେ ଖାଇବାକୁ, କାହିଁକିନା ଆମେ ଓଡ଼ିଶା ୱେଷ୍ଟବେଙ୍ଗଲ ସାଇଡ଼୍ର ପିଲା ସବୁ, ତ ଆମକୁ ମିଠା ବେଶୀ ଚଏସ୍। କିନ୍ତୁ ଏଠି ଆଙ୍କର କ'ଣ ସୁଜି ଫୁଜି ବନେଇଲେ ତାକୁ ମସଲା ମସଲି ଆଳୁ ସାଳୁ ପକେଇ ରାଗ କରିଦେବେ, ପୁରା ରାଗ ମାଗ, ତା ଦେହରେ ପିକେଲ ଲଗେଇ ଖାଇଦେବେ। କିନ୍ତୁ ଆମେ କ'ଣ ଚିନି ଟିକେ ପକେଇଦେବୁ ଯଦି ପିକେଲ, ତ ତା ଦେହରେ ଚିନି ପକେଇ ଖାଇବୁ। ତ ଏଇଟା ହେଉଛି ଆମ ସୁଇଟ୍, ଆମ ଫେଭରେଟ୍ ତିଆରି ହେଇଛି, ଆମ ଫେଭରାଇଟ୍। ତ ଚାଲନ୍ତୁ ତାକୁ ଖାଇଦେବା। ଖାଇସାରିଲା ପରେ ଆଉ ବହୁତ ସାରା କାମ ରହିଲାଣି ସେପଟେ, ଇସ୍ୟୁ ଫିସ୍ୟୁ ଆସିନାହାନ୍ତି, ତ ଆସିଲା ପରେ ମ୍ୟାନେଜର ଆସିଲା ପରେ ଓପନ୍ ହେବ। ତ ଫାଷ୍ଟ ମୁଁ ଖାଉଛି, ଆପଣ ଫଟାଫଟ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଗାଇସ୍, ମୁଁ ପଳେଇ ଆସିବି ଷ୍ଟୋରକୁ। ତ ଏବେ ଏତେ ସାରା ଜିନିଷ ଅଛି, ତିନି ଚାରିଟା ଜିନିଷ କାଢ଼ିବାର ଅଛି। ତ ଏବେ ସବୁ ଇସ୍ୟୁ କରିବା। ତ ମ୍ୟାନେଜର ସାର୍ କେହି ଆସିନାହାନ୍ତି, MD ସାର୍ଙ୍କୁ ଚାବି ଆଣି ଷ୍ଟୋର ଖୋଲି ଇସ୍ୟୁ କରିବାକୁ ପଡ଼ୁଛି। ତ ସାଇଲେଣ୍ଟଲି ଫଟାଫଟ ଯାହା ଆବଶ୍ୟକତା ଅଛି ଇସ୍ୟୁ କରିଦେବା, ତାପରେ ନେଇ ଭିତରେ ଲୋଡ଼୍ କରିଦେବା, କାହିଁକିନା MD sir ଅଛନ୍ତି, ତ ଟିକେ ହିସାବରେ ରହିବାକୁ ପଡ଼ିବ। ତ ଗୋଟେ ବ୍ରାଣ୍ଡ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସରିଯାଇଛି, ର୍ୟାକ୍ରେ ନାହିଁ, ତ ଏଇ କାର୍ଟୁନ୍ ଖୋଲିକି ତାକୁ ଚିରିକି ବାହାର କରିବାକୁ ପଡ଼ିବ। ତ ଗାଇସ୍, ଏଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ତ ଆମର ଏଇ ଗୋଟେ ବୋଟଲ ଦରକାର ଅଛି, ତ ଗୋଟେ ବୋଟଲ ଏଠି ସାଇଡ଼୍ରେ ରଖିଦେବା, ଆଉ ସବୁ ର୍ୟାକ୍ରେ ଫିଟ୍ କରିବାକୁ ପଡ଼ିବ।
ତ ଗାଇସ୍, ଏସବୁ ଇସ୍ୟୁ ହେଇ ପଳେଇ ଆସି ଦେଖନ୍ତୁ। ତ ଇଏ ରହିଲା ଆମର ନର୍ମାଲ୍ ସୋଡ଼ା, ଇଏ ରହିଲା ଜିମ୍ ବିମ୍ର କ୍ଲବ୍ ସୋଡ଼ା। ଇଏ ଅଫର୍ ଆସିଛି ଜିମ୍ ବିମ୍ ସହିତ। ତ 60 ml gym beam cell ହେଲେ ତା ସହିତ ଗୋଟେ କ୍ଲବ୍ ସୋଡ଼ା ଫ୍ରି। ଏଇଟା କମ୍ପାନୀ ତରଫରୁ ଆସିଛି। ତାପରେ ଦୁଇଟା ବୋଟଲ ଇସ୍ୟୁ ହେଇଛି। ତ ଇଏ ରହିଲା ଆମର ଡାଏଟ୍ କୋକ୍। ତ ଏଟାକୁ ଏବେ ଖୋଲିକି ଲଗେଇଦେବା ଫଟରେ। ତ ଦେଖନ୍ତୁ, ଏଥିରେ 24ଟା ଅଛି। ଏମିତି କିଛି ଡାଏଟ୍ କୋକ୍। ତ ଗାଇସ୍, ଦେଖନ୍ତୁ କେତେ ସାରା ବାହାରିଗଲା ଏସବୁ, ମୁଁ କାଢ଼ିକି ରଖିଦେଇଛି। ତ ଏବେ ସବୁ ନେଇ ଗୋଟେ ଗୋଟେ ଫ୍ରିଜ୍ରେ ରଖିବା ଚାଲନ୍ତୁ। ତ ଇଏ ହେଉଛି ଜିମ୍ ବିମ୍ର, ତ ଲିକର ସାଙ୍ଗରେ ଫ୍ରି ଅଛି ଏଇଟା। ତ ସେଠି ଅଛି ଜିମ୍ ବିମ୍ ବ୍ରାଣ୍ଡ ଥିବ, ଏଇଠି ଦେଖନ୍ତୁ ଏଇଠି। ତା ସହିତ ପର୍ 60 ml ନେଲେ ଗୋଟେ ଫ୍ରି ଆସିବ, ବଟଲ୍ ନେଲେ ସେଇ ହିସାବରେ ଆସିବ ଭାରି, 5ଟା କି 6ଟା ଫ୍ରି ଆସିବ। ତ ଇଏ ରହିଲା ଆମର ନର୍ମାଲ୍ ରେଗୁଲାର ଡାଏଟ୍ କୋକ୍। ତ ଗାଇସ୍, ଏବେ ସେଟ୍ ହେଇଗଲା ଫ୍ରିଜ୍ରେ, ଦେଖନ୍ତୁ ଏଇଠି ସବୁ ରହିଲା। ତ ଆଜିର ଲୋଡ଼ିଂ ଶେଷ। ତ ଗାଇସ୍, ଶ୍ରୀକାନ୍ତ ଭାଇ ଫିକାନ୍ତ ସମସ୍ତେ ଡ୍ୟୁଟି ପଳେଇ ଆସିଲାଣି। ଟାଇମ୍ ପାଖାପାଖି ଦେଖନ୍ତୁ 2:58 ହେଲାଣି। ଜଷ୍ଟ 2 ମିନିଟ୍ରେ ଡ୍ୟୁଟି ସରିଯିବ। ବବୁଲି ଆସିନାହାନ୍ତି, ବବୁଲି ଆସିବେ, ତାପରେ ଆମେ ଯିବା ରୁମ୍କୁ। ମୁଁ ଖାଇକି ବି ପଳେଇ ଆସିଛି। ତ ମଝିରେ ଗୋଟେ କାମରେ ମୁଁ ବାହାରକୁ ପଳେଇଥିଲି, ନଥିଲି, ସେଥିପାଇଁ ଏତେ ସମୟ ଗ୍ୟାପ୍ ହେଇଗଲା। ତ ଗାଇସ୍, ସଡ଼ୁ କାଟିବେ ଟିକେଟ୍। ସଡ଼ୁ ଗାଁକୁ ଯିବେ।
ଭାଇରାଲ, ସେଇ ଗୀତଟା ଭାଇରାଲ ହବ।
କେଉଁ ଗୀତଟା?
ନୂଆଟା ବାହାରିନି, ସେ ନାଚିବ ଟିକେ ସେ ପଡିବ ପୁରା। ନୂଆ ଯୋଉ ଦିଟା ଗୀତ ତ ଭାଇରାଲ, ଦିଟା ଚାଲିଛି।
ତ ସଡ଼ୁ ଗୋଟେ ହେଉଛି କାଣା ହେଇଗଲା ସଜନୀ, ଛି ଛି ଲୋ ନନି।
ହଁ, ଛି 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 ଛି, ସେଟା ଛି ଛି।
ତମର ଫେଭରେଟ୍, ନାଇଁ, ତମର ଫେଭରେଟ୍ କେଉଁଟା? ଛି ଛି ଲୋ ନା କାଣା ସଜନୀ?
ଛି ଛି।
ଛି ଛି ଟିକେ ବୋଲିଦେଉନ।
ଆମର ମନେ ପଡୁନି ପରେ।
ହଁ, ଟିକେ ସେଟା ପଛରେ ପଡ଼ିବ। ତ ଗାଇସ୍, ସଡ଼ୁ କାଟିବେ ଟିକେଟ୍, ଗାଁକୁ ଯିବେ। କେଉଁଠୁ ଯିବ, କେଉଁ ଯାଏ ଯିବ, କେଉଁ ଟ୍ରେନ୍?
ଆମେ ସକାଳୁ ଯିବୁ।
बड़ा हरामी हो बेटा।
ଆମର ନାମପଲ୍ଲୀରୁ 7ଟା, 7:30, 8ଟାରେ ଛାଡ଼ି ସେଇଠି ଯିବୁ। ଇଷ୍ଟ କୋଷ୍ଟରୁ ଭୁବନେଶ୍ୱର ଯିବେ। ତ ଥାର୍ଡ଼ ଏସି ଟିକେଟ୍ କାଟିବ।
ଆଚ୍ଛା, କାଟ।
ପଇସା ନାହିଁ, ସେଥିପାଇଁ ଫାର୍ଷ୍ଟ କ୍ଲାସ୍ କାଟିଥାନ୍ତି, ଥାର୍ଡ଼ ଏସି କାଟିବି। ଫ୍ଲାଇଟ୍ ବି ପଇସା ପାଇଁ।
ଆଚ୍ଛା, ଡେଟ୍ କ'ଣ ଅଛି?
13 ତାରିଖ।
13 ତାରିଖ। ଟିକେଟ୍ ପଡ଼ିବ 1600 ଟଙ୍କା, 2000 ଟଙ୍କା ଦେବାକୁ ପଡ଼ିବ।
କାହିଁ 2000
ରାଜି ଅଛ? ନହେଲେ ଆଗ ଛକ ଦେଖ ଯାଅ।
ଦିଅ, କାଟ ଜଲ୍ଦି।
ନାଇଁ, ଲୋକାଲରେ ପଳେଇବ। ତ ଗାଇସ୍, ବବୁଲ ଭାଇ ପଳେଇ ଆସିଲି। ତ ଏବେ ମୁଁ ଚାଲିଲି ରୁମ୍କୁ। ରୁମ୍ରେ ଯାଇକି ଶୋଇବି, ପୁଣି ଆସିବି ସନ୍ଧ୍ୟାବେଳକୁ। ତ ପାଗଟା ଦେଖନ୍ତୁ, ପୁରା ଘରା ଘରା ଅଛି, ଖରା ଜୋରେ ମାରୁନି, ନର୍ମାଲ୍ ଅଛି। ଲାଲୁ ଲାଲୁ ଆମର ଖାଇ ପିଇକି ପୁରା ବିନ୍ଦାସ ବୁଲୁଛି। ଲାଲୁ, ଗୁଡ଼ି ଉଡ଼େଇବୁ କିରେ? ଗୁଡ଼ି, ହଁ, ଗୁଡ଼ି ଉଡ଼େଇବୁ। ଇଏ ଆମର ମଲ୍ଲଯୁଦ୍ଧ କରିବ, ମଲ୍ଲଯୁଦ୍ଧ କରିବୁ ନାଇଁ? ହଁ, କି ବଡି! ତୁ ହଉଛି WWE heavyweight champion of the year, Hyderabad. ସମ୍ପଦ ମୋର ଗୋଟିଏ ବୋଲି ସାଙ୍ଗ, ମୋତେ ଛାଡ଼ିକି ଏକୁଟିଆ ଆସି ଆଗରେ ରୁମ୍ରେ ବସିଯାଇଛି ଗାଇସ୍। ମୁଁ ପଛରେ ଆସିଲି ଦେଖନ୍ତୁ। ତ ଗାଇସ୍, ମୁଁ ଚାଲିଲି ଏବେ ରେଷ୍ଟ କରିବି, ପୁଣି ଦେଖାହବ ଆପଣଙ୍କ ସହିତ ସନ୍ଧ୍ୟାବେଳେ ହୋଟେଲରେ।
2 hours later.
ତ ଗାଇସ୍ ଦେଖନ୍ତୁ, ଗାର୍ଡ଼େନଟା ପୁରା କେମିତି ବନ୍ଦ ହେଇକି ପଡ଼ିଛି। ଟୋଟାଲ୍ ଲାଇଟ୍ ଫାଇଟ୍ ବି କିଛି ଅନ୍ ହେଇନି। ସଂକ୍ରାନ୍ତି ପାଇଁ ଛୁଟି ଫୁଟି ଅଛି, ତ ବିଜନେସ୍ ଟିକେ ସ୍ଲୋ ଅଛି, ତ ସେଥିପାଇଁ ଗାର୍ଡ଼େନକୁ ବନ୍ଦ କରାହେଇଛି। ତ ଗାଇସ୍, ଏମିତି କିଛି ଚାଲିଛି ଆଜିର ବାର। ଗେଷ୍ଟ ଫେଷ୍ଟ ବିଶେଷ କିଛି ନାହାନ୍ତି, ଖାଲି ପଡ଼ିଛି ସବୁ। ସଂକ୍ରାନ୍ତି ଛୁଟି ଥିଲା, କେହି ନାହାନ୍ତି, ସେଥିପାଇଁ ଗାର୍ଡ଼େନ ବି ବନ୍ଦ ଅଛି। ତ ଏମିତି ଛୋଟ ମୋଟ ଅର୍ଡ଼ର ଆସୁଛି, ଲାଇମ୍ ସୋଡ଼ା ବନେଇବା କଥା, ଆଉ କିଛି ରାସ୍ତା ହିଁ ନାହିଁ। ଲାଇମ୍ ସୋଡ଼ା ବନାଉଛି ଦେଖନ୍ତୁ। ତ ଗାଇସ୍, ଏବେ ରେଡ଼ି ହେଇଗଲା ଆମର ଫ୍ରେଶ୍ ଲାଇମ୍ ସୋଡ଼ା ମିକ୍ସ। ଲୁଣ ଅଛି ଆଉ ଚିନି ବି ଅଛି। ତ ଗାଇସ୍, ଗୋଟେ ସ୍ପେଶାଲ ଟ୍ରିକ୍ରେ ଆମେ ଏବେ ସମ୍ପଦକୁ ଡାକିବା। ଦେଖ, ସମ୍ପଦ ଛିଡ଼ା ହେଇଛି ସେଠି, ତ ମୁଁ ଏଠି ଲାଇଟ୍ର ସୁଇଚ୍ ମାରିବି, ସେ ଯେଉଁ ସିଧା ଅଛି ସେଇ ଲାଇଟ୍ର ସୁଇଚ୍ ଜଳିବ ଆଉ ସେ ଏଠିକି ଅନେଇବ। ଦେଖନ୍ତୁ, ମୁଁ ଏଠି ତ ଏଠି ମୁଁ 2 ନମ୍ବର ସୁଇଚ୍ ମାରିବି, ଦେଖନ୍ତୁ ସେ ଅନେଇବ। ଆଜା ଆଜା ଅନେଇଲା ଭାଇ, ଦେଖ ଆସିଲା। ଏଇଟା ହେଉଛି ଆମ ସିଗ୍ନାଲ, ଏଇଟା ଆମ ୱାକି ଟକି ସିଷ୍ଟମ୍, ଏଇଟା ଲାଇଟ୍ ମାଧ୍ୟମରେ ଆସିବ ସମ୍ପତ୍ତି। ଆରେ ସିଏ ଆଇଥିଲା ତ ବବୁଲେ ନେଇ ପଳେଇଲା। ତ ଗାଇସ୍, ଆଜି ବିଶେଷ ସେମିତି କିଛି ବେପାର ନାହିଁ, କିନ୍ତୁ ଅବସ୍ଥା ସବୁ ଖରାପ ହେଇ ପଡ଼ିଛି। ଯିଏ ଯେଉଁଠି ପଡ଼ିଛନ୍ତି ସେମିତି ପଡ଼ିଛନ୍ତି ସମସ୍ତେ। ଆମେ ସବୁ ଆଡ଼େ ସାଡ଼େ, କିଏ ଫୋନ୍ରେ ଗପୁଛି, କିଏ ମଜାମସ୍ତି କରୁଛି, ତ କାହାର କିଛି ଆଉ ମାଇଣ୍ଡରେ ନାହିଁ। ଯିଏ ଯେଉଁଠି ପଡ଼ିଲା ପଡ଼ିଲା, ବେପାର ହିଁ ନାହିଁ, ସେମିତି ସବୁ ଡାଲମା ଅବସ୍ଥା ହେଇ ପଡ଼ିଛନ୍ତି। ତ ଗାଇସ୍, ଯେମିତିକି ଟାଇମ୍ ଆସି ହେଇଗଲାଣି ଏବେ 11:30 ପାଖାପାଖି। ତ ଆଜି ଦିନଟା ବହୁତ ବୋରିଂରେ ଗଲା, ନା ବିଜନେସ୍ ଠିକ୍ ସେ ହେଲା ନା କିଛି ଠିକ୍ଠାକ୍ ହେଇପାରିଲାନି। ସକାଳେ ଠିକ୍ଠାକ୍ ଥିଲା, କିନ୍ତୁ ସେକେଣ୍ଡ ଆୱାରରେ ଏବେ ସନ୍ଧ୍ୟାବେଳେ କିଛି ହେଇପାରିଲାନି ରାତିରେ। ତ ଠିକ୍ ଅଛି, ଏବେ ଆଉ କିଛି ସମୟ ପରେ ବାର ଫାର କ୍ଲୋଜ୍ କରିଦେବା। ଟେବୁଲ୍ ବି ନାହିଁ, 2ଟା ଟେବୁଲ୍ ଚାଲିଛି। ତ ଗାଇସ୍, ଏଇଟା ମୋର 50ତମ ଭିଡ଼ିଓ, ପୂର୍ବରୁ ବି ଅଳ୍ପ କିଛି ସମୟ ପୂର୍ବରୁ କହିଥିଲି। ତ ସେଥିପାଇଁ ପ୍ଲିଜ୍ ଆପଣମାନେ ଟିକେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଟା ହେଉଛି ମୋର ରିକ୍ୱେଷ୍ଟ ଆପଣମାନଙ୍କୁ। ଆପଣମାନେ ବହୁତ ସାରା ସପୋର୍ଟ କରୁଛନ୍ତି, ତ ସେଥିପାଇଁ ମୁଁ ଏଠି ଆଜି ପହଞ୍ଚିଛି। ଯାହାହେଲେ ମୋର 130ଟା ସବସ୍କ୍ରାଇବର ହେଲାଣି, ସେଇଟା ମୋ ପାଇଁ ବହୁତ ବଡ଼, ମୁଁ ବହୁତ ଖୁସି। ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଅଛି, ପ୍ଲିଜ୍ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଫ୍ରେଣ୍ଡସ୍ମାନଙ୍କୁ ଯଦି ସମୟ ମିଳିବ ତ ଭଲ ଲାଗୁଛି କଣ୍ଟେଣ୍ଟ, ତ ଫ୍ରେଣ୍ଡସ୍ମାନଙ୍କୁ ଟିକେ ସେୟାର କରିବାକୁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ। ତ ଗାଇସ୍, ଏବେ ଷ୍ଟାର୍ଟ ହେଲା କ୍ଲୋଜିଂ। ଭାଇ ପୁରା ସେପଟେ ଉପରେ ଚଢ଼ିଗଲେଣି ପାହାଡ଼ ଉପରେ। ତ ମୁଁ ମୋର ଯେହେତୁ ଛୋଟ ଭାଇ, ମୋତେ ଟିକେ ସହଜ କାମ ଦେଇଛି। Thank you, thank you brother, thank you. ବଡ଼ ଭାଇର କାମ ସାନ ଭାଇକି ପ୍ରୋଟେକ୍ଟ କରିବା। ତ ଏତେ ସାଇଜରେ ରଖିବା କ'ଣ ଦରକାର? ଏ ତ ସବୁ ତା ଭିତରକୁ ଯିବ ନା।
ଛୋଟ ଗୋଟେ ତାର ଗୋଟେ।
କ'ଣ
ଏଇଟା ଗୋଟେ।
ମୁଁ ଯେତେବେଳେ ଦଉଥିଲି ମୋତେ କାହିଁ ମନା କଲେ? ତ ଗାଇସ୍, ବାର କ୍ଲୋଜ୍ କରି ଚାବିଟା ରଖିଦେଲି। ଭାଇ ତାର ବସି ପଇସା ପତ୍ର ହିସାବ କରୁଛି। ଭାଇ, 5 ଟଙ୍କା ଖଣ୍ଡେ ମିଳିବ କି? ଆରେ ବାପରେ, କେତେ ପଇସା! ଅଲି ଭାଇ, କ'ଣ ଏତେ ସବୁ କରିବ ନେଇକିରି, କ'ଣ କରିବ କହିଲ? ଦେଇଦେଉନ 5 ଟଙ୍କା ପ୍ଲିଜ୍। ତ ସେପଟେ ତାଙ୍କର ସବୁ ଯିବା ପାଇଁ ପ୍ରିପାରେସନ୍ ଚାଲିଛି। ତ ଆମେ ଆମର ଯିବା ଏବେ, ଆମ ଟାଇମ୍ ହେଲାଣି, ଚାଲନ୍ତୁ ଭିତରକୁ। ତ ଗାଇସ୍, ବାର କ୍ଲୋଜିଂ ପରେ ମିଳିଲା କିଛି, ଦେଖନ୍ତୁ, chicken fried rice, chicken Schezwan fried rice, ତାପରେ ପାମ୍ପଡ଼। ତ ଏଇଟା ଖାଇଦେବା, ଖାଇକି ତାପରେ ଯିବା ରୁମ୍କୁ। ତ ଗାଇସ୍, ଠିକ୍ ଅଛି, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ସମୟ ମିଳିଲେ ଗୋଟେ କମେଣ୍ଟ କରନ୍ତୁ। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଇଏ ଥିଲା ମୋର 50ତମ ବ୍ଲଗ୍ସ। ଏମିତି ଆପଣମାନଙ୍କ ସପୋର୍ଟ ଥାଉ, ଲଭ୍ ଥାଉ। ରହିଲି, ଗୁଡ୍ ନାଇଟ୍, ନମସ୍କାର, ଜୟ ଜଗନ୍ନାଥ, ବାଏ।